ନମସ୍କାର, ଢେର ସାରା ସ୍ୱାଗତ ଆପଣମାନଙ୍କୁ ମୋର ଏ ଚ୍ୟାନେଲକୁ। ମୁଁ ଆପଣଙ୍କୁ ଜ ଅକ୍ଷର ପର୍ଯ୍ୟନ୍ତ ଅନେକ ପ୍ରକାର ବିପରୀତ ଶବ୍ଦ ଶିଖେଇଛି, ଜଣେଇଛି। ଆଜି ଆସନ୍ତୁ ଝ ଅକ୍ଷର ଠାରୁ ବିପରୀତ ଶବ୍ଦ ଜାଣିବା। ଦେଖନ୍ତୁ, ପ୍ରଥମେ ଦେଇଛି ଝ ଅକ୍ଷରରେ ଝଟକିବା, ଯାହାର ବିପରୀତ ଶବ୍ଦ ହେଇଛି ମଉଳିବା। ତାପରେ ଦେଖନ୍ତୁ ଦେଇଛି ଝଡ଼ିବା, ଝଡ଼ିବା ହେଇଛି ଲାଖିବା, ଝୁରା ହେଇଛି କାଦୁଆ। ତାପରେ ଦେଖନ୍ତୁ ଟ ଅକ୍ଷର ବିପରୀତ ଶବ୍ଦ, ଟଳ ହେଇଛି ଅଟଳ, ଟାଁସା ହେଇଛି କଅଁଳିଆ, ଟାଣ ହେଇଛି କୋହଳ, ଟାଣୁଆ ହେଇଛି ଫପ୍ସା। ଦେଖନ୍ତୁ ଗୋଟେ ନୂଆ ଶବ୍ଦ, ଟାଣୁଆ ହେଇଛି ଫପ୍ସା। ଟିକି ଟିକି ବିପରୀତ ଶବ୍ଦ ହେଲା ବଡ଼ ବଡ଼। ଟେହିବା, ଯାହାର ବିପରୀତ ହେଲା ଦାବିବା, ଟେହିବା ଦାବିବା, ପ୍ରେସର କରିକି ତାକୁ ଦାବି ଦେବା। ଟୋକା ହେଇଛି ବୁଢ଼ା, ଟୋକି ହେଇଛି ବୁଢ଼ୀ, ଟୋଲା ହେଇଛି ନିଦା। ୟା ପରେ ଆଉ କ'ଣ ଦେଇଛି ବର୍ତ୍ତମାନ ଠ ଅକ୍ଷର ବିପରୀତ ଶବ୍ଦ କରିବା। ଠରେ ହେଇଛି ଠକ ହେଲା ସାଧୁ, ଠାପୁଆ ହେଲା ଚଞ୍ଚଳିଆ, ଠେଙ୍ଗ ହେଲା ଗହୀର। ଦେଖନ୍ତୁ କେତେ ସବୁ ନୂଆ ନୂଆ ଶବ୍ଦ, ଠେଙ୍ଗ ପରୀକ୍ଷାରେ ଆସିପାରେ ଏମିତି ସବୁ ଶବ୍ଦ, ଠେଙ୍ଗର ହେଇଛି ଗହୀର। ତାପରେ ଆମେ ଡ ଅକ୍ଷର ବିପରୀତ ଶବ୍ଦ ଶିଖିବା। ଦେଖନ୍ତୁ ଡଉଲ ହେଇଛି ବେଡଉଲ, ଡଉଲ ହେଇଛି ବେଡଉଲ। ତାପରେ ଡଗ ଡଗ ହେଇଛି ଥିର ଥିର, ଡକାଇବା ହେଲା ପଠାଇବା, ଡରକୁଳା ହେଲା ନିର୍ଭୀକ, ଡରୁଆ ହେଲା ସାହସୀ। ତାପରେ ଦେଖନ୍ତୁ ଦେଇଛି ଡମ୍ସା, ପଛକୁହା, ଡେମ୍ଫା, ଡମ୍ସା, ଡେମ୍ଫା ଯେମିତି କହନ୍ତି, ଡମ୍ସା ହେଇଛି ପଛକୁହା। ଡାହାଣ ହେଇଛି ବାଁ। ତାପରେ ଦେଇଛି ଡିଗ୍ରୀ ଡିସମିସ୍, ଡେଙ୍ଗେଇ ହେଲା ପେଣ୍ଠି, ଡେବିରି ହେଲା ଖାଇବି। କେତେ ସବୁ ନୂଆ ନୂଆ ଶବ୍ଦ, ଡେବିରି ହେଇଛି ଖାଇବି। ତାପରେ ଆମେ ଢ ଅକ୍ଷର ବିପରୀତ ଶବ୍ଦ ଶିଖିବା। ଢରେ ଦେଖନ୍ତୁ ଢଙ୍ଗ ହେଇଛି ବେଢଙ୍ଗ, ଢଳ ଢଳ ହେଇଛି ସ୍ଥିର, ଢଳା ହେଇଛି ପିଟା, ଢାଳିବା ହେଲା ପୁରାଇବା, ଢାଲୁ ହେଇଛି ସମତଳ, ଢିଲା ହେଇଛି ଦୃଢ଼, ଦୃଢ଼ ହେଇଛି ଢିଲା ବା ଢିଲା ହେଇଛି ଦୃଢ଼। ଢେରର ବିପରୀତ ଶବ୍ଦ ହେଲା ଅଳ୍ପ, ଢେର ହେଲା ଅଳ୍ପ। ଢ ଗଲା। ତାପରେ ମୂର୍ଦ୍ଧନ୍ୟର ବିପରୀତ ଶବ୍ଦ ନାହିଁ, ତ ଦେଖିବା। ଦେଖନ୍ତୁ ତରେ ହେଇଛି ତଟ ହେଇଛି ଅତଟ, ଅତଟ, ତଟକା ହେଲା ବାସି, ତଡ଼ିତ ହେଲା ବିଳମ୍ବ, ତତ୍କାଳୀନ ଇଦାନୀନ୍ତନ। ଆପଣମାନେ ଏଇସବୁ ବିପରୀତ ଶବ୍ଦକୁ ନିଜ ଖାତାରେ ନୋଟ୍ କରିପାରିବେ। ନୋଟ୍ କରିନେଲେ ବହୁତ ଭଲ, ପରୀକ୍ଷାରେ ସବୁ ସହାୟତା ପାଇପାରିବେ, କାରଣ ଭିଡ଼ିଓକୁ ବାରମ୍ବାର ଦେଖିକି ମଧ୍ୟ ଶିଖିପାରିବେ। ତାପରେ ଦେଖନ୍ତୁ ଦେଇଛି ତତ୍ପରେ, ତତ୍ପରେ ଦେଇଛି ତତ୍ପୂର୍ବେ, ତତ୍ପରେ ହେଇଛି ତତ୍ପୂର୍ବେ, ତତଲା ହେଇଛି ଥଣ୍ଡା, ତନ୍ତ୍ର ହେଇଛି ଅତ୍ର, ତନ୍ତ୍ରତ୍ୟ ହେଇଛି ଅନ୍ତ୍ରତ୍ୟ, ତଣ୍ଡ ହେଇଛି ମାଗଣ। ତାପରେ ଦେଖନ୍ତୁ ହେଇଛି ତଳ, ତାର ବିପରୀତ ଶବ୍ଦ ହେଇଛି ଉପର, ତଳ ସ୍ପର୍ଶ ହେଲା ଅତଳ ସ୍ପର୍ଶ, ନୂଆ ଶବ୍ଦ ଦେଖନ୍ତୁ ଅତଳ ସ୍ପର୍ଶ। ତରବର ହେଲା ମଠ, ତରବର ଦେଇଛି ମଠ। ତବ ହେଇଛି ମମ, ତାରଲ୍ୟ ହେଇଛି କାଠିନ୍ୟ, ତିକ୍ତ ହେଇଛି ମିଷ୍ଠ। ତିକ୍ତ ଖଟା ଯେଟା ଆମର ପିତା ଯେଟା କହନ୍ତି, ତିକ୍ତ ପିତା, ମିଷ୍ଠ ହେଲା ମିଠା। ଦେଖନ୍ତୁ ତାପରେ ତିତିକ୍ଷା ଜିଘୃକ୍ଷା ଦେଇଛି, ତିତିକ୍ଷା ହେଇଛି ଜିଘୃକ୍ଷା, ତୀବ୍ର ହେଲା ମୃଦୁ, ତୁଚ୍ଛା ହେଲା ପୁରା, ତୁନି ହେବା ଗପିବା, ତୁଳନୀୟ ହେଇଛି ଅତୁଳନୀୟ, ତୁଳନୀୟ ହେଇଛି ଅତୁଳନୀୟ, ତୁନି ହେବା ଏଠି ଦେଖନ୍ତୁ ଗପିବା ଦେଇଛି। ତାପରେ ତ ଅକ୍ଷର ବିପରୀତ ଶବ୍ଦ ଦେଖନ୍ତୁ ଏଠି ଦେଇଛି ତୁଳସୀ, ତୁଳସୀର ବିପରୀତ ଶବ୍ଦ ହେଲା ବିଛୁଆତି, ତୁଷ୍ଟ ହେଲା ବିରକ୍ତ, ତୁଷ୍ଟିକର ହେଲା ବିରକ୍ତିକର, ତେଜ ହେଲା ନିସ୍ତେଜ, ତେଜସ୍ୱୀ ନିଷ୍ପ୍ରଭ, ତେଜ୍ୟା ହେଇଛି ଘେନା, ତେଜ୍ୟାର ବିପରୀତ ଶବ୍ଦ ହେଇଛି ଘେନା। ତାପରେ ତେଡ଼ିବା ଦେଇଛି ମାନିବା, ତୋଫା ହେଇଛି ମଳିନ, ତୃପ୍ତ ହେଲା ଅତୃପ୍ତ, ତୃପ୍ତି ହେଇଛି ଅତୃପ୍ତି, ତୃଷ୍ଟା ହେଇଛି ବିତୃଷ୍ଣା, ତ୍ୟାଗ ହେଇଛି ଗ୍ରହଣ। ତାପରେ କ'ଣ ଦେଇଛି ଦେଖନ୍ତୁ। ତାପରେ ଦେଇଛି ତ୍ୟାଜ୍ୟ, ତ୍ୟାଜ୍ୟ ହେଇଛି ଗ୍ରହଣୀୟ, ତ୍ୟାଜ୍ୟ ହେଇଛି ଗ୍ରହଣୀୟ। ୟାପରେ ଆମେ ଥ ଅକ୍ଷରର ବିପରୀତ ଶବ୍ଦକୁ ଜାଣିବା। ଥ ଅକ୍ଷର ସବୁ କ'ଣ କ'ଣ ଦେଇଛି ଦେଖନ୍ତୁ। ପ୍ରଥମ ଅକ୍ଷର ଶବ୍ଦ ଅଛି ଥଣ୍ଡାର ବିପରୀତ ଶବ୍ଦ ହେଲା ଗରମ, ଥୟ ହେଲା ଅଥୟ, ଥା ହେଲା ଯା, ଗୋଟିଏ ଅକ୍ଷର ଦେଖନ୍ତୁ ଥା ହେଇଛି ଯା, ଥାକୁଲା ହେଲା ସରୁଆ, ଥାକୁଲା ସରୁଆ। ବର୍ତ୍ତମାନ ଆମେ ଦ ଅକ୍ଷର ବିପରୀତ ଶବ୍ଦ ଶିଖିବା। ଦେଖନ୍ତୁ, ଦ ଦେଇଛି ଦଢ଼ ଚିରା, ଦଢ଼ ଗୋଟେ ଶବ୍ଦ ଯାହାର ହେଇଛି ଚିରା। ତାପରେ ଦଣ୍ଡିତ ଦେଇଛି ଦେଖନ୍ତୁ, ଦଣ୍ଡିତ ହେଇଛି ପୁରସ୍କୃତ, ଦଣ୍ଡିବା ହେଲା କ୍ଷମା କରିବା, ଦଣ୍ଡ୍ୟ ହେଲା ଅଦଣ୍ଡ୍ୟ, ଦତ୍ତ ହେଲା ଗୃହୀତ, ଦମ୍ଭ ହେଇଛି କାତର। ଦମ୍ଭ ଯାହାର ବିପରୀତ ଶବ୍ଦ ହେଲା କାତର। ତାପରେ ଦେଖନ୍ତୁ ଦମ୍ୟ, ଦମ୍ୟ କ'ଣ ହେଇଛି? ଅଦମ୍ୟ, ଅଦମ୍ୟ। ଦୟାଳୁ ହେଇଛି ନିର୍ଦ୍ଦୟ, ନିର୍ଦ୍ଦୟ ହେଇଛି ଦୟାଳୁ, ଦରିଦ୍ର ହେଇଛି ଧନୀ, ଦଳବଦ୍ଧ ଏକାକୀ, ଦହଡ଼ ହେଲା ଥଣ୍ଡା, ଦାୟୀ ଦେଇଛି ମୁଦେଇ। ଇଏ ଗୋଟେ ନୂଆ ଶବ୍ଦ, ଦାୟୀ ଦେଇଛି ମୁଦେଇ। ଦେଖନ୍ତୁ ତାପରେ ଦାଢ଼ୁଆ, ଦାଢ଼ୁଆ ହେଇଛି ମୁଣ୍ଡା, ଦାଢ଼୍ୟ ହେଇଛି ଶୈଥିଲ୍ୟ, ଦାତବ୍ୟ ହେଇଛି ଗ୍ରହିତବ୍ୟ, ଦାତା ହେଇଛି ଗ୍ରହିତା, ଦାନ ପ୍ରତିଗ୍ରହ, ଦାନ କ'ଣ ହେଇଛି? ପ୍ରତିଗ୍ରହ। ତାପରେ ଦାସ୍ୟ ହେଇଛି ପ୍ରଭୁତ୍ୱ, ଦିନ ହେଇଛି ରାତି, ଦିନ କ'ଣ ହେଇଛି? ରାତି। ତାପରେ ଦ ଅକ୍ଷରରେ ଆହୁରି ଅନେକ ଶବ୍ଦ ଅଛି, ଶିଖିବା ଜାଣିବା। ଦେଖନ୍ତୁ ଦିନମଣି ହେଇଛି ନିଶାମଣି, ଦିନମଣି ହେଲେ ସୂର୍ଯ୍ୟ। ତାପରେ ଦେଖନ୍ତୁ ଦିନିକିଆ ଦେଇଛି ସବୁଦିନିଆ, ଦିନିକିଆର ବିପରୀତ ଶବ୍ଦ ସବୁଦିନିଆ। ଦିବସ ହେଇଛି ରାତ୍ରି, ଦିବା ହେଲା ରଜନୀ, ଦିବାକର ନିଶାକର, ଦିବି ହେଲା ଭୁବି। ଦେଖନ୍ତୁ ଦିବି ହେଲା ଭୁବି। ଏପଟେ ମଧ୍ୟ କେତେ ଶବ୍ଦ ଦେଇଛି ଦେଖିନେବା ଦ ଅକ୍ଷରରେ କି। ଦ୍ରୁତ ହେଇଛି ମନ୍ଦ ବା ମନ୍ଥର, ଦୁର୍ଲଭ ହେଇଛି ସୁଲଭ, ଦୁଷ୍ଟ ଶିଷ୍ଟ, ଦୂର ହେଲା ନିକଟ, ଦୂରବର୍ତ୍ତୀ ନିକଟବର୍ତ୍ତୀ, ତାର ଦୂରଦର୍ଶୀ ଅଦୂରଦର୍ଶୀ। ଦେଖନ୍ତୁ ୟା ପରେ ଶବ୍ଦ ଗୁଡ଼ିକ ଦେଇଛି ଏପଟେ ଦେଖନ୍ତୁ, ଦୀକ୍ଷିତ ହେଇଛି ଅଦୀକ୍ଷିତ, ଦୀକ୍ଷିତ ହେଇଛି ଅଦୀକ୍ଷିତ। ଏପଟେ ଦୂରସ୍ଥ ନିକଟସ୍ଥ ବା ଅଦୂରସ୍ଥ, ଦୀର୍ଘ ହେଇଛି ପ୍ରସ୍ଥ, ଦୃଢ଼ ହେଇଛି ଶିଥଳ, ଦୀର୍ଘାୟୁ ହେଇଛି ଅଳ୍ପାୟୁ। ଦେଖନ୍ତୁ ଦୃଶ୍ୟ ହେଇଛି ଶ୍ରାବ୍ୟ, ଦୀନ ହେଲା ଧନବାନ, ଦୀନ ଯାଇକି ଗରିବ ଯାହାକୁ କହନ୍ତି, ଦୁଃଖୀ, ଦୀନ ହେଲା ଦୁଃଖୀ ବି କହନ୍ତି, ଦୀନ ଧନବାନ, ଦୃଷ୍ଟ ହେଲା ଅଦୃଷ୍ଟ, ଦୀପ ହେଲା ହ୍ରଦ, ଦୃଷ୍ଟ ପୂର୍ବ ଅଦୃଷ୍ଟ ପୂର୍ବ, ସୁଖ ହେଲା ଦୁଃଖ ବା ଦୁଃଖ ହେଲା ସୁଖ, ଦୃଷ୍ଟିଗୋଚର ଅଦୃଶ୍ୟ। ତାପରେ ଦେଖନ୍ତୁ ଆହୁରି ଅନେକ ଶବ୍ଦ ଦେଇଛି। ଗୋଟେ ଦେଇଛି ଦେଖନ୍ତୁ ଦୁଃଖାଶ୍ରୁ ଆନନ୍ଦାଶ୍ରୁ, ମାନେ ଦୁଃଖ ଯେଉଁ ଅଶ୍ରୁ ଦୁଃଖାଶ୍ରୁ, ଦୃଷ୍ଟି ପଥାରୂଢ଼ ଦୃଷ୍ଟ୍ୟତୀତ। ତାପରେ ଦେଖନ୍ତୁ ଦୁଃଖିତ ଦେଇଛି ଆନନ୍ଦିତ, ଦେଣା ହେଲା ପାଉଣା, ଦୁସ୍ଥ ହେଲା ସୁସ୍ଥ, ଦେବ ହେଇଛି ଦାନବ, ଦୁର୍ଗନ୍ଧ ସୁଗନ୍ଧ, ଦେବତା ରାକ୍ଷସ, ଦୁର୍ଦାନ୍ତ ଶାନ୍ତ, ଦେବା ହେଲା ନେବା, ଦୁର୍ବଳ ହେଇଛି ସବଳ ବା ପ୍ରବଳ, ଦେବୀ ହେଇଛି ଦାନବୀ ବା ରାକ୍ଷସୀ। ଏହାପରେ କ'ଣ ଶବ୍ଦ ଦେଖି ଦେଇଛି ଦେଖନ୍ତୁ, ଦେଇଛି ଦୁର୍ଭିକ୍ଷ ସୁଭିକ୍ଷ, ଏପଟେ ଦେୟ ହେଲା ପ୍ରାପ୍ୟ, ଦୁର୍ଯୋଗ ସୁଯୋଗ, ଦେଶ ହେଇଛି ବିଦେଶ, ଦେଶ ହେଲା ବିଦେଶ। ତାପରେ ଦୁରାତ୍ମା ପୁଣ୍ୟାତ୍ମା, ଦୈର୍ଘ୍ୟ ହେଇଛି ପ୍ରସ୍ଥ। ସାଙ୍ଗମାନେ ଦରେ ଆହୁରି ଅନେକ ଶବ୍ଦ ଆହୁରି କେତେକ ଶବ୍ଦ ଦେଇଛି ଦେଖନ୍ତୁ। ଦୈଶିକ ହେଇଛି ବୈଦେଶିକ, ବୈଦେଶିକ, ଦୈତ୍ୟବାଦୀ ଅଦ୍ୱୈତବାଦୀ, ଦୋଷ ହେଲା ଗୁଣ। ଇଏ ହେଉଛି ଦ ଅକ୍ଷର ପର୍ଯ୍ୟନ୍ତ ବିପରୀତ ଶବ୍ଦ। ବର୍ତ୍ତମାନ ଆମେ ଧ ଅକ୍ଷର ବିପରୀତ ଶବ୍ଦ ଶିଖିବା। ଧ ଅକ୍ଷର କ'ଣ କ'ଣ ବିପରୀତ ଶବ୍ଦ ଦେଇଛି ଦେଖନ୍ତୁ। ଧ ଅକ୍ଷର ଦେଖନ୍ତୁ, ପ୍ରଥମେ ଧଡ଼ିଆ, ଧଡ଼ିଆର ବିପରୀତ ଶବ୍ଦ ହେଲା ମୋଟା। ତାପରେ ଦେଇଛି ଧନୀ, ଧନୀର କ'ଣ? ଦରିଦ୍ର। ଧବଳିମା କାଳିମା, ଯେଉଁଟାକି black and white, black white ଆଉ ବ୍ଲାକ୍, ଧଳା ଆଉ କଳା, ଯେଉଁଟା ଧବଳିମା କାଳିମା। ଧର୍ମ ହେଇଛି ପାପ, ଧର୍ମଦ୍ରୋହ ଧର୍ମଭୀରୁ, ଧର୍ମପରାୟଣ ପାପାଚାରୀ, ଧର୍ମିଷ୍ଠ ପାପିଷ୍ଠ। ତାପରେ ଦେଇଛି ଧଳା ହେଇଛି କଳା, ଧର୍ଷଣୀୟ ଅଧର୍ଷଣୀୟ, ଧରିବା ସୁଝିବା, ଧାର୍ମିକ ହେଲା ପାପୀ, ଧୀର ଅଧୀର ବା ଚାଞ୍ଚଲ୍ୟ। ଏହାପରେ ଧ ଅକ୍ଷର ଦେଇଛି, ଧୀରତା ହେଇଛି କାତରତା, ଧୀରେ ଧୀରେ ଶୀଘ୍ର ଶୀଘ୍ର, ଧୁଆ ହେଲା ଅଧୁଆ, ଧ୍ରୁବ ହେଲା ଅଧ୍ରୁବ। ଧ ଅକ୍ଷର ବିପରୀତ ଶବ୍ଦ ସରିଲା। ତ ଦନ୍ତ୍ୟ ନ ଅକ୍ଷର ବିପରୀତ ଶବ୍ଦ ଶିଖିବା। ଦନ୍ତ୍ୟ ନ ଅକ୍ଷର ବିପରୀତ ଶବ୍ଦ ଗୁଡ଼ିକ କ'ଣ କ'ଣ ଦେଖନ୍ତୁ ଦେଇଛି। ନଅଣ୍ଟ ହେଇଛି ବହକା, ନଅଣ୍ଟ ହେଇଛି ବହକା, ନଗଦ ହେଇଛି କାଳି, ନର୍ତ୍ତକ ହେଇଛି ଦର୍ଶକ, ନପ୍ତା ହେଇଛି ବକ୍ତା, ନବରଙ୍ଗିଆ ହେଲା ମୌନ ମୁହାଁ, ନବୁଢ଼ା ପ୍ରୌଢ଼ା, ନମ୍ର ହେଇଛି ଉଗ୍ର, ନୟନ ଧର୍ଷଣ ନୟନାଭିରାମ, ନର ହେଇଛି ମାଦି, ନରକ ହେଇଛି ବୈକୁଣ୍ଠ, ନରକ ଗତି ହେଇଛି ସ୍ୱର୍ଗ ପ୍ରାପ୍ତି, ନା ହେଇଛି ହଁ, ନାଥ ହେଇଛି ଅନାଥ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ବିପରୀତ ଶବ୍ଦ ପରୀକ୍ଷାରେ ଆସିବା ଉପଯୋଗୀ। ନାଲିସ ହେଇଛି ରଫା, ନଉଛୁଣା ସୁଲକ୍ଷଣା, ନିକ ହେଇଛି ବଗଡ଼ା, ନିକୃଷ୍ଟ ହେଇଛି ଉତ୍କୃଷ୍ଟ, ଏଇଟା ଅଧିକାଂଶ ପଡ଼େ ନିକୃଷ୍ଟ ଉତ୍କୃଷ୍ଟ, ନିକ୍ଷେପ ସଂଗ୍ରହ, ନିଗମ ଗମ୍ୟ, ନିଗ୍ରହ ପ୍ରଶଂସା। ଏପଟେ ଦେଖନ୍ତୁ ଦେଇଛି କ'ଣ କ'ଣ, ନିବାଡ଼ ହୁଗୁଳା, ନିର୍ବାପିତ ସନ୍ଦୀପ୍ତ, ନିବୁଜ ମେଲା, ନିବୃତ୍ତି ପ୍ରବୃତ୍ତି, ନିର୍ବାଦ ଅନିର୍ବାଦ, ନିକମ ହାରାମ, ନିକମ ହାରାମ ନିମକ ସଚ୍ଚା, ନିମକ ହାରାମ ହେବା କଥା ନିକମ ହାରାମ ଦେଇଛି, ଏଇଟା ନିମକ ହାରାମ ହେବା କଥା ନିମକ ସଚ୍ଚା ହେଇ ହେବ ତାର ବିପରୀତ ଶବ୍ଦ। ନିମଗ୍ନ ହେଇଛି ଭାସମାନ। ତାପରେ ଦେଖନ୍ତୁ ନିମନ୍ତ୍ରିତ ହେଇଛି ଅନିମନ୍ତ୍ରିତ, ନିମ୍ନଗାମା ହେଇଛି ନିମ୍ନଗାମୀ ହେଇଛି ଉର୍ଦ୍ଧ୍ୱଗାମୀ, ନିର୍ମଳ ହେଇଛି ଆବିଳ। ଠିକ୍ ସବୁ ସେମିତି ଏପଟେ ଦେଇଛି ଦେଖନ୍ତୁ, ନିଗମ ଗମ୍ୟ, ନିଗ୍ରହ ପ୍ରଶଂସା, ନିଜ ହେଲା ପର, ନିତ୍ୟ ଅନିତ୍ୟ, ନିର୍ଦ୍ଦୟ ସଦୟ। ଏହାପରେ କ'ଣ ଶବ୍ଦ ଦେଇଛି ଦେଖନ୍ତୁ, ନିଦା, ନିଦା ହେଇଛି ପୋଲା, ନିର୍ମାଣ ହେଇଛି ଭଗ୍ନ, ନିନ୍ଦା ହେଇଛି ସ୍ତୁତି, ନିଯୁକ୍ତ ହେଇଛି ବିରତ, ନିନ୍ଦ୍ୟ ହେଇଛି ଆଦରଣୀୟ ବା ପ୍ରଶଂସ୍ୟ, ନିୟମ ହେଲା ବେନିୟମ, ନିଦ୍ରାଳୁ ଯେଉଁଟାକି ଜାଗରଣଶୀଳ ହେଇଛି, ନିୟମିତ ହେଲା ଅନିୟମିତ, ନିଦ୍ରା ହେଲା ଜାଗରଣ, ନିର୍ଗତ ହେଲା ଅନିର୍ଗତ। ଦେଖନ୍ତୁ ହେଇଛି ନିନ୍ଦନୀୟ ମନନୀୟ, ନିର୍ଗମନ ହେଇଛି ପ୍ରବେଶନ, ବିନିଶା ତିତୀର୍ଷା, ନିରତ ହେଲା ବିରତ। ବର୍ତ୍ତମାନ ନ ଅକ୍ଷରରେ ଆହୁରି ଅନେକ ବିପରୀତ ଶବ୍ଦ ଅଛି ଦେଖନ୍ତୁ। ନିପାତ ହେଇଛି ଉତ୍ପାତ, ନୀରବ ତନ୍ତ୍ର ଭାଷାତନ୍ତ୍ର, ନିପୁଣ ହେଲା ଅକ୍ଷମ, ନିରାଶା ହେଲା ଆଶା, ନିର୍ଦ୍ଦିଷ୍ଟ ହେଲା ଅନିର୍ଦ୍ଦିଷ୍ଟ, ନିରାକାର ହେଲା ସାକାର, ନିର୍ଧାର୍ଯ୍ୟ ଅନିର୍ଧାର୍ଯ୍ୟ, ନିରୁକ୍ତି ଉକ୍ତି। ଆଉ କେତେକ ଶବ୍ଦ ଦନ୍ତନ ଅକ୍ଷର ଅଛି। ନିରୁଦ୍ଦମ୍ୟ ହେଲା ଉଦ୍ୟମ, ନିରୁଦ୍ୟମ ଉଦ୍ୟମ, ନିଶବ୍ଦ ହେଲା ସଶବ୍ଦ, ନିଶ୍ଚିତ ହେଲା ଅନିଶ୍ଚିତ, ନିଷିଦ୍ଧ ଆଦିଷ୍ଟ, ନିଷ୍କ୍ରମଣ ପ୍ରବେଶ, ନିସ୍ପନ୍ଦ ହେଲା ସ୍ପନ୍ଦିତ, ନୀଚ ହେଇଛି ଉଚ୍ଚ, ନିତ୍ୟ ହେଇଛି ଆନିତ, ତାପରେ ନୀତି ହେଇଛି ଦୁର୍ନୀତି, ନିରସ ସରସ, ନୁଆଇଁବା ହେଲା ସଳ ଖାଇବା, ନୁଖୁରା ହେଇଛି ତେଲିଆ, ନୂତନ ପୁରାତନ। ତାପରେ ଦେଖିବା ନେବା ହେଇଛି ଦେବା, ନୈସର୍ଗିକ ହେଲା କୃତ୍ରିମ, ନୌକର ହେଲା ବାବୁ, ନୌକର ଯେଟା ଚାକର ଯେଟା କହନ୍ତି, ନୌକରି ହେଲା ହାକିମ ହାକିମି, ନ୍ୟାୟ ହେଇଛି ଅନ୍ୟାୟ, ନ୍ୟାଯ୍ୟ ହେଇଛି ଅନାର୍ଯ୍ୟ, ନ୍ୟୁନ ହେଇଛି ଅନ୍ୟୁନ, ନ୍ୟୁନତା ଆଧିକ୍ୟ, ନ୍ୟୁନତା ହେଇଛି ଆଧିକ୍ୟ। ତେବେ ସାଙ୍ଗମାନେ, ବନ୍ଧୁମାନେ, ଆଜି ପାଇଁ ଏଇ ଦନ୍ତ୍ୟ ନ ଅକ୍ଷର ପର୍ଯ୍ୟନ୍ତ ବିପରୀତ ଶବ୍ଦ ଏଗୁଡ଼ିକ ଆପଣମାନଙ୍କୁ ଉପଯୋଗୀ ମନେ କଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ସମସ୍ତଙ୍କୁ ଜଣାଇବେ, ନିଜେ ଜାଣିବେ। ଧନ୍ୟବାଦ। ପରବର୍ତ୍ତୀ ଭିଡ଼ିଓରେ ଆଉ ଅନେକ ବିପରୀତ ଶବ୍ଦ ଜାଣିବା। ଧନ୍ୟବାଦ।